ଅପେକ୍ଷା କରିଛନ୍ତି ବୈଭବ, ସୁଯୋଗ ଦେଉନି ଦଳ। ବେଞ୍ଚରେ ବସିଛନ୍ତି 15 ବର୍ଷୀୟ ତାରକା। କେବେ ମିଳିବ ମୌକା ଅନେଇ ବସିଛନ୍ତି ପ୍ରଶଂସକ। 15 ବର୍ଷ ବୟସରେ ବୋଲରଙ୍କ ନିଦ ଉଡ଼ାଇ ଦେଉଥିବା ବୈଭବ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ କରିବେ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ଶ୍ରେୟସ ଆୟର। ସେ ସ୍ପଷ୍ଟ କରିଦେଇଛନ୍ତି, ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ତାଙ୍କ ଡେବ୍ୟୁର କୌଣସି ସମ୍ଭାବନା ନାହିଁ। ଏହି ଘୋଷଣା ପରେ ବୈଭବଙ୍କ ପ୍ରଶଂସକଙ୍କ ମଧ୍ୟରେ ସାମୟିକ ନିରାଶା ଦେଖାଦେଇଛି, କାରଣ ବୈଭବ ଗତ କିଛି ମାସ ଧରି ଯାହା କରିଛନ୍ତି ତାହା କୌଣସି ସାଧାରଣ କ୍ରିକେଟରଙ୍କ ପାଇଁ ସମ୍ଭବ ନୁହେଁ। ଆଇପିଏଲ୍ରେ ସର୍ବାଧିକ ରନ୍ ହାସଲ କରି ଦେଶକୁ ଚମକାଇଥିଲେ। ପରେ ଭାରତ ଏ ପାଇଁ ଖେଳି ଟ୍ରାଏ ସିରିଜ୍ ଫାଇନାଲରେ ଦଳକୁ ଜିତାଇଥିଲେ। ତେବେ ଶ୍ରେୟସ ଆୟର ମଧ୍ୟ ସଂକେତ ଦେଇଛନ୍ତି, ବୈଭବଙ୍କ ପ୍ରତିଭାକୁ ନେଇ କୌଣସି ସନ୍ଦେହ ନାହିଁ। ଠିକ୍ ସମୟ ଆସିଲେ ତାଙ୍କୁ ସୁଯୋଗ ନିଶ୍ଚୟ ମିଳିବ। ବୈଭବଙ୍କ ଡେବ୍ୟୁ ହୁଏତ ହେଲାନି, କିନ୍ତୁ ତାଙ୍କ ବ୍ୟାଟ୍ ଯେଉଁ ସନ୍ଦେଶ ଦେଉଛି ତାହା ସ୍ପଷ୍ଟ। ଟିମ୍ ଇଣ୍ଡିଆ ପାଇଁ ଯେବେ ସୁଯୋଗ ଆସିବ, ଏ 15 ବର୍ଷୀୟ ଝଡ଼ ବିଶ୍ୱ କ୍ରିକେଟକୁ ଚକିତ କରିଦେବ। Bureau report, OTV.